To our YouTube channel. ତ ସମସ୍ତଙ୍କୁ ସ୍ୱାଗତ। ଆଜିର ଟୁର୍ ରହିଛି ଆମର, ଆଜିର ଟୁର୍ଟା କୋଉଠି ଯିବା?
ଗୋଟେ ଯିବା, ଖଣ୍ଡଗିରି ଯିବା ଆଉ।
ଖଣ୍ଡଗିରି। ଆଜିର ଟୁର୍ଟା ରହିଛି ଖଣ୍ଡଗିରି।
150 ଟଙ୍କା ଦବ, ନେଇକି ଉପରେ ଛାଡ଼ିଦେବି ପୁରା ଉପରେ ଉପରେ।
ବସ୍ ଅଛି। ଭାଇ କ'ଣ ଆମକୁ କହୁଛନ୍ତି ଆଉ?
ଭାଇ, କଣ କହୁଛ? 150 ଟଙ୍କା ଦବ, ନେଇକି ପୁରା ଉପରେ ଉପରେ ପାସେଞ୍ଜର ଉଠେଇବି।
ଚାଲ ଚାଲ ଚାଲ।
ପୁରା ଭାଇଙ୍କ ସହିତ ଡିଲ୍ ହେଇଗଲା। ଭାଇ କହୁଛନ୍ତି ଏତିକି ଟଙ୍କା ନେବେ ଆଉ ତାଙ୍କ ସହିତ କଥା ହେଲା। ତମେ ବି ଅଟୋରେ ଯାଇପାର, କିନ୍ତୁ ଆଜି ଯେହେତୁ ଗାଡ଼ିଟା ଆମର ସର୍ଭିସିଂ ପାଇଁ ଯାଇଛି, ତେଣୁ ଆଜିର ଟୁର୍ଟା ଆମର ଅଟୋ। ଇଏ ଥିଲା ଆମର ଅଟୋ। ଏଠି ଆମର ଡ୍ରାଇଭର ଭାଇ ଚଲାଉଛନ୍ତି ବର୍ତ୍ତମାନ। ତେଣୁ ଇଏ ଥିଲା ଆଜିର ଅଟୋ।
ଦେଖିଦିଅ ଟିକେ।
ଭାଇ କରିଦିଅ ଆମ channel। ବର୍ତ୍ତମାନ ଆମେ ଆସିକି ଖଣ୍ଡଗିରି ପାଖାପାଖି ପହଞ୍ଚିଗଲୁ। ଦେଖ, ଏଇ ଯେଉଁ ଟ୍ରାଫିକ୍ ଆମେ ଯୁଆଡ଼େ ଯାଉଛୁ, ଏଇଟା ହେଉଛି ଖଣ୍ଡଗିରି ନାଇଁ? ଏଇଟା ଖଣ୍ଡଗିରି। ଆଗରେ ଦେଖ, ଏଇ ଖଣ୍ଡଗିରି ବି ଆସିଗଲାଣି। ବର୍ତ୍ତମାନ ଏବେ ଅଟୋ ଭାଇ ଆମକୁ ଛାଡ଼ିଦେବେ, ତାପରେ ଆମେ ବର୍ତ୍ତମାନ ଉପରୁ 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 ଉପରକୁ ଯିବା। ବର୍ତ୍ତମାନ ଇଏ ଦେଖ, ଖଣ୍ଡଗିରି ପାଖାପାଖି ଆସି ଆମେ ପହଞ୍ଚିଗଲୁଣି। ବର୍ତ୍ତମାନ ଓକେ, ଆମେ ବର୍ତ୍ତମାନ ଡେଷ୍ଟିନେସନରେ ପହଞ୍ଚିଗଲୁ। ଏଠି ସବୁ ଟୁରିଷ୍ଟ ଫୁରିଷ୍ଟ ଗାଡ଼ି ଆସିକି ବି ଲାଗିଗଲାଣି। ଓକେ, ବର୍ତ୍ତମାନ ଦେଖ, ଆସିକି ପହଞ୍ଚିଗଲେ ଖଣ୍ଡଗିରି ପାଖରେ। ଦୁଇ ଜଣ ବର୍ତ୍ତମାନ, ଦୁଇ ଜଣ ଟିକେଟ୍ ଦୁଇଟା। ଓ, ସେଠି ବନ୍ଦ ହେଇଯାଇଛି ନାଇଁ? ଏବେ ବର୍ତ୍ତମାନ ସେ କାଉଣ୍ଟର ପାଖରେ ଟିକେଟ୍ ଆଉ ହେଉନି। ବର୍ତ୍ତମାନ ତୁମେ ଯେଉଁଠି ଏଣ୍ଟ୍ରି କରିବ, ସେଇଠୁ ଟିକେଟ୍ ନେଇକି ଯିବ। ବର୍ତ୍ତମାନ ଆମେ ଏଣ୍ଟ୍ରି କରିବା ପାଖରେ ହିଁ ଠିଆ ହେଇଛୁ। ବର୍ତ୍ତମାନ ଟିକେଟ୍ ହେଇଗଲା ଆମର।
আচ্ছা, বলছি দুজন আছে।
ଓକେ, ବର୍ତ୍ତମାନ ଟିକେଟ୍ ହେଇଗଲା, ବର୍ତ୍ତମାନ ଟିକେଟ୍ ହେଇଗଲା। ବର୍ତ୍ତମାନ ଏବେ ଷ୍ଟାର୍ଟିଂରୁ ଏଇଠି ଦେଖ, ଉଦୟଗିରି ଆଣ୍ଡ ଖଣ୍ଡଗିରି କେଭ୍ସ।
ଏଇଠି ଦେଖ, ଲେଖା ହେଇଛି। ଏଇଟା ଓଡ଼ିଆରେ ଲେଖା ହେଇଛି।
ତ ଗୋଟେ ଭାଷା ଇଂଲିଶ, ତାପରେ ଏଠି ଲେଖା ହେଇଛି ତମର।
ଓଡ଼ିଆରେ ଲେଖା ହେଇଛି।
ଓଡ଼ିଆରେ ଲେଖା ହେଇଛି ଉଦୟଗିରି ଓ ଖଣ୍ଡଗିରି ଗୁମ୍ଫା ବିଷୟରେ ଏଠି ଓଡ଼ିଆ ଲେଖା ହେଇଛି।
ଆମେ ଏଇପଟେ ଉଠିବା। ଏଇ ମ୍ୟାପ୍ରେ ଏଇପଟେ ଉଠିକି, ଏଇଠି ହେଲା ଗୁମ୍ଫା, ଆମେ ଦେଖିବା। ଏଇପଟେ ଯାଇ ସିଧା ବୁଲି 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 ବୁଲୁଥିବା ତ ବୁଲି ବୁଲି ଏପଟେ ଆସିବା।
ଏମିତି ବୁଲି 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 ଏଇଟା ହେଲା ମ୍ୟାପ୍।
ହେଲା, ତମେ ଚାହିଁଲେ ଏପଟୁ ବି ଯାଇପାରିବ।
ଏପଟୁ ବି ଯାଇପାରିବ, ହଁ, ଏଇ ଛୋଟ ପାହାଚ।
ଏଇ ଯୋଉ ପାହାଚଟା ହେଲା, ଏଇ ପାହାଚଟା, ଏଇ ଯୋଉ ପାହାଚଟା ହେଲା, ଏଇ ପାହାଚ। ଆଉ ଏଇଠି ଯୋଉ ଉଠିବା ପାଇଁ ହେଇଛି, ସେଇଟା ହେଲା କ'ଣ, ସେଇ ଜାଗାଟା ହେଲା। ଆମେ ଯିବା କୋଉ ପଟେ?
ଏଇପଟେ ଉଠି। ବର୍ତ୍ତମାନ ଦେଖ, ଆମେ ବର୍ତ୍ତମାନ ଉପରକୁ ଉଠି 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 ବର୍ତ୍ତମାନ ଯାଉଛେ। ସ୍ଲାଇଡ୍ଟା ହେଇଛି, ସ୍ଲାଇଡ୍ ଉପରେ ଉଠି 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 ପହଞ୍ଚିଗଲେ। ସ୍ଲାଣ୍ଡ ଚଢ଼ି ଚଢ଼ି ଆମେ ଆସି
ଆମେ ଥକିଗଲୁ।
କିନ୍ତୁ ଆମେ ଥକିବୁନି, ତମକୁ ସେମିତି ଦେଖେଇ ଚାଲିବୁ।
ଚାଲିବୁ। ଆସ, ଏପଟେ ଆସ।
କୋଉ ପଟେ?
ପ୍ରଥମ ଗୁମ୍ଫା।
ପ୍ରଥମ ଗୁମ୍ଫା ଦେଖିଦିଏ ଆସ। ବର୍ତ୍ତମାନ ଆମେ ଗୁମ୍ଫା ଭିତରକୁ ଏଣ୍ଟ୍ରି କରିବା। ଦେଖ, ଏଇଟା ସ୍ତମ୍ଭକୁ ଭଲସେ ଦେଖ, ତିନିଟା ସ୍ତମ୍ଭ ନିର୍ମିତ ହେଇଛି। ବର୍ତ୍ତମାନ ଗୁମ୍ଫା ବର୍ତ୍ତମାନ
उन्होंने मुझे कॉल किया था।
ହାଏ। ବର୍ତ୍ତମାନ ଏଇ ବର୍ତ୍ତମାନ ଦେଖ, ଗୋଟେ କ୍ଷୁଦ୍ର ଗୁମ୍ଫାକୁ ଯିବା।
ଏଇ ଯୋଉ ଗୁମ୍ଫାଟା, ଏଇଠି କ'ଣ ହଉଥିଲା ନା, ଲୋକ ଆଗରୁ ଶୋଉଥିଲେ। ଏଇଟା ଯୋଉ ଉଠିକି ଅଛି, ଏ ଯୋଉ ଉଠିକି ନାହିଁ, ସେଇଟା ତକିଆ ଭଳିଆ ୟୁଜ୍
ବ୍ୟବହାର କରେ। ଚାରିଆଡ଼ୁ ଛଅ ଆଡ଼ୁ ସେଇଟା ଯୋଉ ଉଠିକି ଅଛି, ତ କେଟା ସ୍ଲୋ ଏଠି ସବୁ ରହିଛି ପଥର।
ପାଣି ପଶିବନି କୁଆଡ଼େ।
କୋଉ ବାଟେ ପାଣି ପଶିବାର ସୁବିଧା ବି ନାହିଁ। ସେଇ ସିଷ୍ଟମରେ ଗୁମ୍ଫାଟା ବନା ହେଇଛି। ବର୍ତ୍ତମାନ ଏ ଗୁମ୍ଫା ବର୍ତ୍ତମାନ ଏଗୁଡ଼ା ସବୁ ଦେଖିଲ, ସେଠି ଗୋଟେ ଗୁମ୍ଫା ଦେଖିଲ।
ଗୋଟାଏ ପଥରକୁ ଖୋଳିକି ଭିତରେ
ବର୍ତ୍ତମାନ ପାହାଡ଼ ଉପରକୁ ଚଢ଼ିବା। କୋଉ ପଟେ ଚଢ଼ିବା? ଏଇପଟେ। କୋଉ ପଟେ? ଏଇପଟେ ବାଟ, ଏଇପଟେ। ବର୍ତ୍ତମାନ ପାହାଡ଼ ଉପରକୁ ଯିବା।
ହେଲା ସର୍ପ ଗୁମ୍ଫା।
ଏଇ ଯୋଉ ଛୋଟିଆ ଗୁମ୍ଫାଟା ଏଠି ଦେଖୁଛ, ଏଇ ଯୋଉ ଗୁମ୍ଫାଟି ଦେଖୁଛ,
ଏଇଟା ହେଲା କ'ଣ? ସର୍ପ। ଦେଖେ, ଏଇଠି ସର୍ପ ଗୁମ୍ଫା।
ଏଇ ଗୁମ୍ଫାର ନାଁ ହଉଛି
ସର୍ପ ଗୁମ୍ଫା।
ସର୍ପ ଗୁମ୍ଫା।
ଆସୁନା, ସର୍ପ ଗୁମ୍ଫା ଟିକେ ଦେଖେଇଦବା, ଆସ।
ଏତେ ଉପରୁ ଯାଇ ହବ?
Come on, guide.
ବର୍ତ୍ତମାନ ଆମ ଗାଇଡ ଆମକୁ ନେଇକି ଯାଉଛନ୍ତି ଉପରକୁ।
ସର୍ପ ଗୁମ୍ଫା ଦେଖ।
ହଁ, ଏଇଟା ହେଲା ସର୍ପ ଗୁମ୍ଫା।
ତ ଏଇଟା ହେଲା ସର୍ପ ଗୁମ୍ଫା। ଛାଡ଼।
ଓକେ।
ଆ ଭିତରେ ବି ଲୋକମାନେ ସବୁ ରହୁଥିଲେ।
ୟା ଭିତରେ ବି ରହୁଥିଲେ। ଏଠୁ ଯିଏ ଆସୁଥିଲା, ସିଧା ଆସି ଡେଇଁ ପଡୁଥିଲା ତଳକୁ। ଆଉ ଇଏ ବି ସେଇଆ। ଏଇଟା ସ୍ଲାଣ୍ଟ ହେଇକି ଅଛି, ଏଇଟା ତକିଆ, ଏଇଠି ଶୋଇବ ହେଲା। ଏମିତି ସ୍ଲାଣ୍ଟ ହେଇକି ଏଇଠି ଉଠିଛି। ଏଇଟା ହେଲା ତକିଆ, ଏଇଠି ଶୋଇବ ହେଲା। ଶୋଇକି ସରିଲା ତ, ଆଉ ଏନ୍ଜୟ କରିବ।
ହଁ, ବାଗେଇକି ବର୍ତ୍ତମାନ ଇଏ ଗୋଟେ ଗୁମ୍ଫା ଦେଖିଲେ, ଇଏ ଗୋଟେ ଗୁମ୍ଫା ଦେଖିଲ। ବର୍ତ୍ତମାନ ସେ ଯୋଉ ଉପର ଦେଖାଉଛି, ଉପରକୁ କୁଆଡ଼େ ଯିବା? ଏପଟେ ଯିବାନି? ଉପରେ ବାଟ ଅଛି। ସେକରୁ ଯିବାକୁ। ହଉ ଚାଲ। ବହୁତ ପୁରା ଯେମିତି ଆଡଭେଞ୍ଚର ଭଳିଆ ଲାଗୁଛି, ଯିବାଟା ବି ବହୁତ ଡେଞ୍ଜର।
ତ ଏଇଠି ବିଭିନ୍ନ ପ୍ରକାର ଗୁମ୍ଫା ଅଛି ହେଲା। ତ ଲୋକ ଆସି ଏଇଠି ନାଁ ଲେଖି ଦେଇଛନ୍ତି। ତମେ ତ ନାଁ ଲେଖିବନି, ବହୁତ ଖରାପ କଥା ଏଇଟା। ଇଏ ବି ସବୁ ଗୋଟେ ଗୋଟେ ଗୁମ୍ଫା, ୟା ଭିତରେ ବି ଲୋକ ରହୁଥିଲେ। ପୁରା ଟାଇଗର ଭଳିଆ ହେଇଛି, ସେଇଥିପାଇଁ ଆ ନାଁ ହେଲା ବାଘ ଗୁମ୍ଫା। ସେଇଟା ସାପ ଭଳିଆ ଫଣା ଟେକି, ସେଇଥିପାଇଁ ତା ନାଁ ହେଲା ସାପ ଗୁମ୍ଫା। ଓ ବାଘର ଏଇଟା ନାକ ଦେଖେଇ ଦିଅ ଟିକେ, ନାକଟା ଦେଖେଇ ଦିଅ ଟିକେ। ବାଘର ଏଇଟା ନାକ, ଆଖି, ଆଖିଟା ଦେଖେଇ ଦିଅ। ହଁ, ସେଇଟା ଆଖି, ଏଇ ଦିଟା ଆଖି। ହାତ ତ ପାଉନି ତାଙ୍କର, କିନ୍ତୁ ସେ ଦାନ୍ତ ବେଳକୁ ବି ଘଷୁଛନ୍ତି। କାମୁଡ଼ି ଦବ ଯେତେବେଳେ ହେଲା ସବୁ ଛାଡ଼ିଯିବ। ଦେଖ, ଆମ ଓଡ଼ିଶାରେ ଏମିତି ଜାବାଜ ଲୋକ ଅଛନ୍ତି, ଯିଏକି ବାଘ ପାଟିରେ ବି ବସିବାକୁ ଚେଷ୍ଟା କରୁଛନ୍ତି।
କରିବନି।
ଚମତ୍କାର ଲୋକ। ବାଘ ପାଟିରେ ହାତ ପୁରେଇବନି, ଇଏ ତ ନିଜେ ପଶି ଯାଇଛନ୍ତି।
ଭରତ, ଚାଲ ଜାମ୍ବେଶ୍ୱରକୁ ଆସ। ଜାମ୍ବେଶ୍ୱର ଗୁମ୍ଫା ହେଇଗଲା। ଜାମ୍ବେଶ୍ୱର ଦିଟା ଗୁମ୍ଫା ଲାଗି ଲାଗି ରହିଛି ଏଠି।
ଏଠି ପଶିବ, ସେପଟେ ବାହାରିବ।
ଏଇଟା ଟୁ ବେଡରୁମ୍ ଆଉ।
ଏଇଟା 2 BHK।
2 BHK।
ଏଇଟା 2 BHK, ସେ ସବୁ 1 BHK ଥିଲା।
ବର୍ତ୍ତମାନ ରେଷ୍ଟ ନା?
ଆମେ ଥକିକି
ଥକି ଗଲୁଣି, ବହୁତ ବୁଲି ଗଲୁଣି, ପୁରା ଟୋଟାଲ ଉପରେ ଯାଇକି ବୁଲିଗଲୁଣି। ଏଇଠି ଆର ଉପରେ ଆମେ ବସିଛେ। ଏଇ ଜାଗାଟା ଦେଖ ନା।
ଆମେ ଗୋଟେ ରାଉଣ୍ଡ ମାରିକି ଯିବା।
ହଁ, ଆଉ ତ ନାହିଁ। ଆଉ କେବଳ ଦେଖ, ଆମ ପଛ ପଟେ ଯୋଉ ଯେତିକି ଜାଗା ଅଛି ସେତିକି ହିଁ ବୁଲିବାକୁ, ତଳେ ବୁଲିବାକୁ ନାଇଁ। ଏଇ ତଳ ପଟେ, ଏଇ ଯୋଉ ତଳ ପଟ ଦେଖ।
ବହୁତ ଅଛି ସେପଟେ। ଆମେ ତ ତିନି ଚାରିଟା ଦେଖିଛେ।
ଏ ତଳ ପଟେ, ହଁ, ସେପଟେ ଗାର୍ଡେନଟା ବି ଅଛି। ଗାର୍ଡେନଟା ବି 5 ମିନିଟ୍ର ରେଷ୍ଟ। 5 ମିନିଟ୍ ରେଷ୍ଟ ପରେ ପୁଣି ଏନର୍ଜି ଗେନ୍ କରାହେଉଛି। ଯେତିକି ସମୟ ଚଢ଼ିକି ଉପରେ ବୁଲିଲେଣି, ସେତିକି ଏନର୍ଜି ଗେନ୍ କରାହେଉଛି। ସେତିକି ଏନର୍ଜି ପଳେଇ ଆଇଲେ ତାପରେ ପୁଣି ବୁଲିବାକୁ।
ଆମେ ଦେଖିବା, ଲୋକଙ୍କ ପାଇଁ ଗୋଟେ ଗ୍ଲୁକୋଜ ସୁବିଧା କରିବା।
ବର୍ତ୍ତମାନ ରେଷ୍ଟ ହେଲା କମ୍ପ୍ଲିଟ୍। ଷ୍ଟାର୍ଟ ଆମର ନେକ୍ସଟ ମିଶନ। କାରଣ ସେଠୁ ଉପର ପୁରା ବୁଲି ଦେଇଥିଲେ, ଏବେ ଆମେ ଯିବା। ଦେଖ, ମୁଁ ବର୍ତ୍ତମାନ ଆଜି ସବା ଉପରେ ଅଛି। ସବା ଉପରୁ ବର୍ତ୍ତମାନ ଆମ ଡ୍ରାଇଭର ଭାଇ ସେଠି ବୁଲୁଛନ୍ତି। ବର୍ତ୍ତମାନ ସବା ଉପରୁ ବର୍ତ୍ତମାନ ମୋତେ ତଳକୁ ଆହୁରି ଗୁମ୍ଫା ଗୁଡ଼ାକ ସବୁ ଦେଖିବାକୁ ତୁମକୁ ବାକି ଅଛି। ତେଣୁ ବହୁତ ଗୁଡ଼ିକ ଗୁମ୍ଫା ବାକି ଅଛି।
ଏଇ ଯୋଉ ଏଇଠି ତିନିଟା ସାପର ମୁଣ୍ଡ ହେଇଛି ଏଇ ଜାଗାରେ।
ମୁଣ୍ଡ ହେଇଛି।
ଏଇଠି ତିନିଟା ସାପର ମୁଣ୍ଡ ତିଆରି ହେଇଛି।
ଏଇ ଜାଗାରେ।
ତ ସେଥିପାଇଁ ଏହାକୁ ସର୍ପ ଗୁମ୍ଫା କୁହାଯାଏ।
ଆଚ୍ଛା, ଓହୋ।
ଦୂରରୁ ଟିକେ ଦେଖିଲେ ବୁଝିପାରିବ।
ହଁ, ଆଚ୍ଛା, ତା ଫେସ୍ଟା ଆମକୁ ତଳୁ ଦେଖାଯାଉନି।
ତଳୁ ଦେଖା ହଉନି ନା।
ବର୍ତ୍ତମାନ ଆମେ ବର୍ତ୍ତମାନ ଉପରେ ଅଛୁ, ବର୍ତ୍ତମାନ ସମସ୍ତେ ତଳେ ଅଛନ୍ତି। ଆମେ ବର୍ତ୍ତମାନ ପୁରା ଦେଖ, ତଳଟା କେତେ ବ୍ୟୁଟିଫୁଲ୍ ଦେଖାଯାଉଛି। ଆଉ ବର୍ତ୍ତମାନ ଗୁମ୍ଫାର
ଗୋଟେ ଗୋଟେ ଟାଇପର ଗୁମ୍ଫା, ଆମେ ଯିବା ଆଉ।
ଗୁମ୍ଫା ହେଲା ଧନଗର ଗୁମ୍ଫା। ଏଇଟା ହେଉଛି 15 ନମ୍ବର କେଭ୍। ସବୁ କେଭ୍କୁ ନମ୍ବରିଂ ଏମିତି କରାହେଇଛି। ଟୋଟାଲି ଏକର ଉଦୟଗିରି ଅଛି ଆମର 18ଟା, ତେଣୁ ଇଏ ହେଲା ଆମର 15 ନମ୍ବର।
ରହୁଥିଲେ କ'ଣ, ତାଙ୍କ ପଇସା ପତ୍ର ଷ୍ଟୋର କରିକି ରଖିଥିଲେ।
ଷ୍ଟୋର ହେଇକି ରହୁଥିଲା। ଏଇଟା ତାଙ୍କ ଖଜାନା। ଦେଖ, ତା ଭିତରେ ଆର୍କିଟେକ୍ଚର ଗୁଡ଼ାକ ଦେଖୁଛୁ କେମିତି ହେଇଛି, ସେତେବେଳେ ଖୋଳିକି ବନେଇଥିଲେ।
ବଢ଼ିଆ ଡିଜାଇନ, ପୁରା ପଥରକୁ ବନେଇଛି।
ଗୁମ୍ଫା ପାଖରେ ବର୍ତ୍ତମାନ ହେଲା ଗଣେଶ ଗୁମ୍ଫା, ଗୁମ୍ଫା ସଂଖ୍ୟା 10। ସେଇଟା ଗୁମ୍ଫା ସଂଖ୍ୟା 15 ଥିଲା। ହେଲା।
ଦିଟା, ଏଇଟା 2 BHK ଥିଲା ହେଲା।
ଇଏ 4 BHK।
ନା, ଏଇଟା 2 BHK। ଏପଟେ ଗୋଟେ ରୁମ୍, ସେପଟେ ଗୋଟେ ରୁମ୍। ହେଲା, ତାପରେ ୟା ଆଗରେ ସବୁ ବାରଣ୍ଡା ବି ଅଛି ବସିବା।
ବାରଣ୍ଡା, ହଁ, ଠିକ। ଏଠିକାର ଟିକେ ହଁ, ଦେଖ, ଏଇ ଯୋଉ ଗୁମ୍ଫା, ସେଠି କେବଳ ଆମେ ଗୁମ୍ଫା ଦେଖୁଥିଲେ, ଏଠି ଗୁମ୍ଫା ସହିତ ତାର ବାରଣ୍ଡା ବି ଅଛି।
ବାରଣ୍ଡା ଅଛି ବସିବା ପାଇଁ। ଗୁମ୍ଫା ଯୋଉ ଭଳିଆ, ଏଇଟା ବି ସେଇଭଳିଆ।
ରାଣୀ ଗୁମ୍ଫା ତ। ରାଣୀ ଗୁମ୍ଫା ଭଳିଆ ଜାଗାରେ ବାରଣ୍ଡା ବି ହେଇଛି, ଡିଜାଇନ ବି କରାହେଇଛି, ବିଭିନ୍ନ ଚିତ୍ରିତ ବି କରାହେଇଛି। ଦେଖୁନୁ ବିଭିନ୍ନ।
ୟା ନାଁ ସବୁ ହେଇଛି କାହିଁକି ନା ଏଠି ଗଣେଶଙ୍କ ଚିତ୍ର କରାହେଇଥିଲା ଏଠି ଗୁମ୍ଫାରେ, ତ ସେଇଥିପାଇଁ।
ହେଲା, ହଁ, ଇଏ ହେଲା ତମର ଏଠିକାର ସ୍ପେଶାଲ ଗୁମ୍ଫା। ଇଏ ହେଲା ତମର ଗଣେଶ ଗୁମ୍ଫା। ଆଉ ସେଠି ଗୋଟେ ଗୁମ୍ଫା ଅଛି ନା?
ସୋମବଂଶୀ ରାଜା ବନେଇଥିଲେ।
ସୋମବଂଶୀ ରାଜା, ଖାରବେଳ ଆଉ ସୋମବଂଶ ରାଜା। ଇଏ ଯେଉଁ ଆଙ୍କଠାରୁ ଜିତିବାର, ମଗଧୀ ସାମ୍ରାଜ୍ୟ ଜିତିବାର ଏସବୁ ଖୁସିରେ ସବୁ। ହଁ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଜଳାଶୟ ନିକଟରେ। ବର୍ତ୍ତମାନ ଏଇଟା ବୋଧେ ବହୁତ ଗଭୀର ଜଳାଶୟ।
ଆଗରୁ ଗାଧଉଥିଲେ।
ମାଛ ବି ଅଛନ୍ତି।
ମାଛ ଅଛନ୍ତି, ହାତ ପୁରାନି, କୁମ୍ଭୀର ବି ଥାଇପାରନ୍ତି।
ବର୍ତ୍ତମାନ ବୋବାଲ ପ୍ଲେସଟା ରହିଛି ଏଠି ଗୋଟେ। ବର୍ତ୍ତମାନ ଜଳାଶୟ ବଢ଼ିଆ ଜାଗା ରହିଛି ନାଇଁ? ବର୍ତ୍ତମାନ ଦେଖ, ଏଇଟା ଜଳାଶୟ ନା, ଏଇଟା ଜଳାଶୟଟି ରହିଛି ନା, ଆ ଭିତରେ ଏମିତି ବି ବହୁତ ବଢ଼ିଆ ଜାଗା ଅଛି, ତମେ ଆଗକୁ ଆସିପାରିବ। ଏଇଟା ତମର ମେନ୍ ଆକର୍ଷଣ ରହିବ ଜଳାଶୟ ନାଇଁ। ଯଦି ତମେ ନ ଜାଣିବ ତ ଆଡ଼କୁ ଡରିକି ଆସିବନି, ତାହେଲେ ଏଇଟା ତମେ ପାଇବନି। ଓକେ, ଇଏ ବର୍ତ୍ତମାନ ତମର ଜଙ୍ଗଲ ଭିତର ଭିଉଟା ଥିଲା। ବର୍ତ୍ତମାନ ଜଙ୍ଗଲ ଭିତରୁ ଆମେ ବୁଲିକି ପଳେଇଲୁ। ସେଠି ବି ପୋଖରୀ ଥିଲା।
ସେ କ'ଣ ପଳେଇଲେଣି କୁଆଡ଼େ? ମୁଁ ଏଇଠି ବୁଲୁଛି, ପଳେଇଲେ ନା କ'ଣ? ଦେଖିବା କୁଆଡ଼େ ଗଲେ ସିଏ।
ଆରେ, ଇଏ ଗୋଟେ କ'ଣ ଦେଖାଯାଉଛି? ଏଇ ଗୁମ୍ଫା ଭିତରେ କ'ଣ ଅଛି? ଆରେ ଆରେ, ଏଇଠି ତମେ ତପସ୍ୟା କରୁଛ? ଦେଖନ୍ତୁ, ପ୍ରମୋଦ ବାବା, ମନୁ ବାବା ଏଇଠି ତପସ୍ୟା କରୁଛନ୍ତି। ୟା ଭିତରେ ଆମକୁ କିଛି ବର ମିଳିବ କି?
ମୋହମାୟା ସଂସାର।
ଆମକୁ 3 କେଜି ବର ଦରକାର।
ଆଉ ମୋର କଟକ ଯିବାର ନାହିଁ, ମୋର ଏଇଠି ରହିଲି।
ରହି ହଉ, ତାହେଲେ ମୁଁ ଯାଉଛି ଆଉ।
ହଁ ଆଜ୍ଞା, ପ୍ରସ୍ଥାନ କରନ୍ତୁ, ମୁଁ ଏଠି ସ୍ୱ ପ୍ରସ୍ଥାନ ଅଛି।
ହଉ, ତମେ ତପସ୍ୟା କର, ଆମେ ପଳଉଛୁ ଆଉ।
ନା, ନା,
ଆମେ ଯାଉଛୁ ଆଉ। ଚାଲି ଚାଲି ଆସିବ। ଏ ବାହାରିଲେ ଆଉ ପ୍ରମୋଦ ବାବା ତପସ୍ୟା କରି ବାହାରିଲେ। ଏଇଟା ବାଜା ଘର ଗୁମ୍ଫା। ଏଇଟା ବାଜେ କି ଦେଖିବା। ହ୍ୟାଲୋ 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 ହ୍ୟାଲୋ, ପ୍ରମୋଦ ଭାଇ ଆସ ଦେଖିବ। ଏଇ ଯୋଉ ଗୁମ୍ଫା ଏଠି ଆଗରୁ ୟାକୁ ଦେବାଳୟ କରାହେଇଥିଲା। ଯୋଉ ଗୁମ୍ଫା ଗୁଡ଼ା ଦେବାଳୟ କରାହେଇଥିଲା, ତାକୁ ଖୋଳିକି ଟିକେ ଉଚ୍ଚା କରାହେଇଥିଲା।
ସମସ୍ତେ ବସିକି ଦେବାଳୟ ମାନେ କଣ? ଦେବୀ
ଏଠି ପୂଜା ହଉଥିଲା ୟା ଭିତରେ। ହେଲା ତ, ଯୋଉ ପୂଜା ହଉଥିଲା ତ ସେଥିପାଇଁ ଯୋଉ ଲୋକ ଏଣ୍ଟ୍ରି କରିବେ ନା, ତ ଟିକେ ଉଚ୍ଚା ନ କଲେ କେମିତି ଏଣ୍ଟ୍ରି କରିବେ? ତ ସେଥିପାଇଁ ୟାକୁ ଉଚ୍ଚା କରିଦେଇଛନ୍ତି। ପରେ ଅଛି କ'ଣ ନା ଜୟ ବିଜୟ ଗୁମ୍ଫା। ଆସୁନା, ଆସ। ତ ଏଠି ଅଛି କ'ଣ ନା ଜୟ ବିଜୟ ଗୁମ୍ଫା। ଯୋଉ ଜୟ ବିଜୟ, ଯୋଉ ବିଷ୍ଣୁଙ୍କ ଘରକୁ ଯୋଉ ଜଗିଥାନ୍ତି ଦି ଜଣ, ଜୟ ବିଜୟ, ଜାଣିଛ ନା ନାଇଁ? ହେଁ।
ହଁ ବା, ଜୟ ବିଜୟ।
ହଁ, ସେଇ ଯୋଉ ଜୟ ବିଜୟ।
ବିଜୟ ଦ୍ୱାର ବି ଅଛି ଆମର ଏଠି ପୁରୀରେ।
ସେଇ ଯୋଉ ଜୟ ବିଜୟ ଗୁମ୍ଫା ଏଇଟା ଦେଖିଦିଅ, ଲେଖା ହେଇଛି ଜୟ ବିଜୟ ଗୁମ୍ଫା। ଗୁମ୍ଫା ସିଆଡ଼େ ବଡ଼ ହାତୀ ଅଛି, ଇଆଡ଼େ ଛୋଟ ହାତୀ। ଅଳକାପୁରୀ ଗୁମ୍ଫା। ଇଏ ହେଲା ଅଳକାପୁରୀ। ଏଇଠି ହାତୀ ଚିତ୍ର ହେଇଛି। ଇଏ ଛୋଟିଆ ହାତୀ ଗୁମ୍ଫା। ଏଇଠି ସବୁ ଯୋଉ ହାତୀ ଚିତ୍ର ହେଇଛି, ଇଏ ହେଲା ଛୋଟ ହାତୀ ଗୁମ୍ଫା। ସେପଟଟା ଯୋଉ ଗୁମ୍ଫା ହେଇଛି, ପିଲର ଲଗେଇଛନ୍ତି, ସେଇଟା ହେଲା ଅଳକାପୁରୀ ଗୁମ୍ଫା।
ତ ଏବେ ପଛରେ ଦେଖ ରହିଲା ଆମର ଖଣ୍ଡଗିରି, ଉଦୟଗିରି।
ନା, ଖଣ୍ଡଗିରି ନା।
ଏଇଟା ଖଣ୍ଡଗିରି।
ଏଇଟା ଖଣ୍ଡଗିରି।
ପଛରେ ଆମେ ଛାଡ଼ିକି ଆଇଲେ, ଉଦୟଗିରି କମ୍ପ୍ଲିଟ୍ କରିଦେଲେ। ବର୍ତ୍ତମାନ ଆମେ ଖଣ୍ଡଗିରି ଯାଉଛୁ। ବର୍ତ୍ତମାନ ମାଙ୍କଡ଼ ଖାଇବା ପାଇଁ ନେଇକି ଆଇଛୁ କଣ? ବାଦାମ। ବାଦାମ ଦେବା ମାଙ୍କଡ଼କୁ। ବର୍ତ୍ତମାନ ଆସ ଦେଖ, ଆମ ପଛକୁ ଦେଖ, ଏଇ ଯେଉଁ ସେଡ଼ି ଅଛି, ଏଇ ସେଡ଼ିରେ ଆମେ ଉଠିକି ଉପରକୁ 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 ଯିବା। ଓକେ, ତେଣୁ ଇଏ ହେଲା ଖଣ୍ଡଗିରି। ତାହେଲେ ବର୍ତ୍ତମାନ ଆମେ ସର୍ଚ୍ଚ ଅଫ୍ ମଙ୍କି, ମାଙ୍କଡ଼କୁ ଖୋଜିବା, କାରଣ ମାଙ୍କଡ଼ ପାଇଁ ଆଇଛି। ଯଦି ମାଙ୍କଡ଼ ନ ମିଳିବ, କାହା ପାଇଁ ନେବାକୁ?
ସବୁ ଗୁଡ଼ା ପଳେଇ ଆସିବା ପାଖକୁ।
ହଁ, ବର୍ତ୍ତମାନ ହାତରେ ଦେ, ହାତରେ ଦେ, ମୋତେ ହାତକୁ ଦେ। ହାତରେ ଦେ, ହାତରେ। ବର୍ତ୍ତମାନ ତୁ ଦବୁ, ହାତରେ ଦବୁ, ବୁଝିଲୁ? ମାଙ୍କଡ଼କୁ ହାତରେ ଦବୁ। ବର୍ତ୍ତମାନ ମାଙ୍କଡ଼ ଅପେକ୍ଷା କରିଛନ୍ତି। ବର୍ତ୍ତମାନ ମାଙ୍କଡ଼ ବର୍ତ୍ତମାନ ନେବାକୁ ରାଜି ହେଉନି। ଯାହା ହଉ ନେଲେ, ଗୋଟେ ନେଲେ। ବର୍ତ୍ତମାନ ନେଇକି ଆସ। ସେ ବର୍ତ୍ତମାନ ମାଙ୍କଡ଼ ବି ବାଛୁଛନ୍ତି ଯାହାଥିରେ ଭଲ କୋଉଟା ଖରାପ। ଆମେ ନେଇ ଆଇଲୁ ତିନିଟା ପୁଡ଼ିଆ, କିନ୍ତୁ ଗୋଟେ ବି ମାଙ୍କଡ଼ ପସନ୍ଦ କରୁନାହାନ୍ତି। ଆଉ କାହା ପାଇଁ ଆମେ ଆକୁ ଦବୁ? ଆମେ ତ ଠକାମିରେ ପଡ଼ିଲୁ, କିନ୍ତୁ ଆପଣମାନେ ପଡ଼ିବେନି। ଦେନ୍ ଏଠି ଗୁଡ଼ା ଦେଲୁ ଦେଖିବା।
ନେ।
ମନା କରିଦଉଛି।
ନଉନି, ଏଇଟା ନଉ।
ବର୍ତ୍ତମାନ ସେ ଦେଖ, ଏଠି ସେ ସର୍ଚ୍ଚ କରୁଛି କ'ଣ ଅଛି। ସେ ଟୋଟାଲି ନେଇଗଲା, ବର୍ତ୍ତମାନ ଚିରିଲା। ସେ ଦେଖି ବର୍ତ୍ତମାନ ଦେଖୁଛି ଯେ ତା ଦେହରେ ଜିନିଷ ଅଛି କି। ହଁ, ଅଛି। ଆରେ ଅଛି ରେ ତା ଭିତରେ। ଆରେ ଆରେ, 10 ଟଙ୍କାରେ। ଆରେ ଦେଖ, ତା ଭଳିଆ ଲୋକ ବି ନଉନାହାନ୍ତି। ଆମେ କ'ଣ କରିବା? ଖଣ୍ଡଗିରି ଜମା ନବନି ମାଙ୍କଡ଼। ଏଠି ସେ ଅଛି। ଦେଖ, ମାଙ୍କଡ଼ମାନଙ୍କର କୌତୁହଳ ପ୍ରଦର୍ଶନ ଚାଲିଛି। ଚି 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 ହଉଛି।
ଗୋଟେ ଅଛି ତେନ୍ତୁଳି ଗୁମ୍ଫା।
ତେନ୍ତୁଲି ଗୁମ୍ଫା, ସେ ଗୁମ୍ଫାର ନାଁ ହଉଛି ତେନ୍ତୁଲି ଗୁମ୍ଫା।
ତେନ୍ତୁଳି। ମୋ ପାଇଁ ତେନ୍ତୁଳି ମଞ୍ଜି ଭଳିଆ ହେଇଛି ନା କଣ?
ଦେଖ।
ବଢିଆ ସୁନ୍ଦର ସାପ ହେଇଛି, ତାପରେ ଦେବାଦେବୀ।
ଆ ଭିତର କାରୁକାର୍ଯ୍ୟ ସବୁ ଦେଖ। ତାପରେ ଏକର ଦେଖ, ଏ ଗୁମ୍ଫା ତମର କ'ଣ ହେଇଛି ଦେଖିଲ? ଏ ଗୁମ୍ଫା ତମର ରେଷ୍ଟ୍ରିକ୍ଟେଡ୍ ଏରିଆ ହେଇଯାଇଛି, ଆ ଭିତରକୁ ତମେ ଯାଇପାରିବ ନାହିଁ। ଓକେ, ଗୁମ୍ଫା 1, 2, 3 ଆଉ 4, ଏଠି ଚାରିଟା ଗୁମ୍ଫା ଲଗାଲଗି ହେଇ ଅଛି, ଯେଉଁଟା ତମର କ'ଣ କହିଲ ଆଉ
ଏଇଟା ପୁରାଟା ଗୋଟାଏ ଗୁମ୍ଫା।
ଗୋଟାଏ ଗୁମ୍ଫା ହଉଛି, ଚାରିଟା ଗୁମ୍ଫା ନା ଚାରିଟା ଇଏ ନାହିଁ, ଚାରିଟା ମାନେ ଦ୍ୱାର ନାହିଁ କି?
ଚାରିଟା ଦ୍ୱାର ଅଛି, କିନ୍ତୁ ଗୋଟାଏ ଗୁମ୍ଫା।
ତା ଭିତରେ ଭିତରେ ସବୁ କନେକ୍ସନ ଅଛି କି? ହଁ, ଆଚ୍ଛା, ଇଏ କେଭ୍ 3। ଆଚ୍ଛା। ତ ଆଜି ସବୁ ବୁଲା ହେଇଗଲା। ବର୍ତ୍ତମାନ ଏଟା ରେଷ୍ଟ ନିଆହେଇଛି କୋଉଠି? ଖଣ୍ଡଗିରିରେ।
ଖଣ୍ଡଗିରି ଟିକେ ରେଷ୍ଟ ନେଇଛୁ ଆଉ।
ତାହେଲେ ଆଜିର ଟୁର୍ ଆମର ଏଇଠି ଖତମ। ଟାଟା, ବାଏ ବାଏ ନା।
ଆମର କଣ ଆଉ ଏପଟେ ହେଲା ଆମର ଖଣ୍ଡଗିରି। ଆଉ କଣ, ଆମେ ତ ବଇଛୁ ଖଣ୍ଡଗିରିରେ।
ଖଣ୍ଡଗିରିରେ ତ ଆମେ ଦି ଭାଇ ବଇଛୁ, ଏବେ ବାହାରିବୁ, ଟାଇମ୍ ହେଲାଣି।
ଭାବୁଛୁ ଗୁମ୍ଫାରେ ରହିଯିବୁ ବୋଲି, ଭଲ ଲାଗୁଛି, ଥଣ୍ଡା ଥଣ୍ଡା ଲାଗୁଛି।
ଯଦି ଭିଡ଼ିଓଟି ତମମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ସେୟାର।
କରିବ। ସେୟାରଟା କରିବ ତ, ସେୟାର ଫେୟାର କେହି କରୁନ, ଦେଖୁଛ 50 ଲୋକ।
ଭ୍ୟୁ ଆଉଛି 25।
ଭ୍ୟୁ ହେଉଛି 25।
ଦେଖ, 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 ଆହୁରି ଏନ୍ଜୟ କର।
ଦେଖ ଟିକେ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କର ଆଉ
ମଜା ନିଅ, ଲାଇଫ୍ର ମଜା ଟିକେ ନିଅ। ଆଉ ପିକନିକ୍ ଏଇଟା ଯେହେତୁ ପିକନିକ୍ ଟାଇମ୍, ତେଣୁ ପିକନିକ୍ ଟାଇମ୍ରେ ଜାଗାଟା ଦେଖିଲେ ଆସିବାକୁ ଟିକେ ତମକୁ ଇଜି ହେବ।
ମଜା ଲାଗିବ, ଦେଖିକି ଆସ ଆଉ ଆସ। Bye bye, tata, like, share, subscribe ସବୁ।
ଜୟ ଜଗନ୍ନାଥ।